ହ୍ୟାଲୋ, ହାଏ, ନମସ୍କାର, welcome back to the channel. ଆଜି ହେଉଛି କ'ଣ, କିଛି ନାହିଁ, ଆଜି କିଛି ବ୍ଲଗ୍ ନାହିଁ। ଆଜି ଖାଲି ଇଏ ଅଛି, କ'ଣ ସେଇଟା, ରେସିପି ଅଛି ସକାଳେ ଆଉ ସନ୍ଧ୍ୟାବେଳେ ସ୍ନାକ୍ସ, ସେଇଟା ଅଛି, ଆଉ କିଛି ନାହିଁ। ମୁଁ କହିଲି ଆଉ ଚାଲନ୍ତୁ ଆଜି ଟିକେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, ଆପଣମାନଙ୍କ ସହିତ କଥା ହେଇଯିବା। ସେପଟେ ଝିଅ ଖେଳୁଛି ଆଉ ମୋ ପାଖକୁ ଆଜି ଆସିନାହିଁ ସେ। ଆଉ ମୁଁ କହିଲି ଆସିଲେ ସେ ତା ସହିତ ଆପଣଙ୍କ ସହିତ ଦେଖା କରେଇଦେବି। ଆପଣମାନେ ତାକୁ ମିସ୍ କରୁଥିବେ। 2 ଦିନ ହେଲା ମୁଁ ବ୍ଲଗ୍ ଛାଡ଼ି ନାହିଁ, ତ କାମ ପ୍ରେସରରେ ଛାଡ଼ି ହେଉନାହିଁ, ସେଥିପାଇଁକି ମୁଁ ଆଉ ତାକୁ ଆଉ ଦେଖେଇ ନାହିଁ। ସେ ସେପଟେ ଖେଳୁଛି, ନିହାତି ଏବେ ଆସିବ ପୁଅକୁ କହିକି ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ କେମିତି ଅଛନ୍ତି ସବୁ କୁହନ୍ତୁ, ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ କେମିତି ଅଛନ୍ତି। ଆଉ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଆଉ ଆବଶ୍ୟକ ପଡ଼ିଲେ ବାହାରକୁ ଯାଆନ୍ତୁ। ଜମା କୋଭିଡ଼ କମିନି, ଆପଣମାନେ ଭାବୁଥିବେ କୋଭିଡ଼ କମିଯାଇଛି, ଟୋଟାଲ୍ କୋଭିଡ଼ କମିନି। ଆଉ ସେ କେତେ କେସ୍ ବି ମାନେ ବାହାରୁଛି, ଗଭର୍ଣ୍ଣମେଣ୍ଟ ଅଫିସିଆଲି ଡିକ୍ଲେୟାର କରୁନି, ବହୁତ କେସ୍ କୁ ଲୁଚେଇ ଦେଉଛନ୍ତି। ତ ସେଥିପାଇଁକି ଆପଣ ବି ଜାଣିନଥିବେ କାହା ଦେହରେ କ'ଣ ଅଛି, ସେଥିପାଇଁକି ଆପଣ ଏତେ ବାହାରନ୍ତୁନି, ଘରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ହେଲ୍ଦି ଖାଆନ୍ତୁ, ଆଉ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ କାମ ତ ନିହାତି କରିବେ, କାମ କରିବା ପାଇଁ ଯାଆନ୍ତୁ ବାହାରକୁ। ଆଉ ମୁଁ ତ ଏଇଠି ଅଛି, ବସିଛି, ଆଉ କ'ଣ କରିବା। ମୁଁ କହିଲି ଚାଲନ୍ତୁ ଆଜି ବ୍ଲଗ୍ ବନେଇବା, ବ୍ଲଗ୍ ତ ବନେଇବା ବନେଇବା, ରେସିପି ବନେଇବା, ତା ସହିତ ଆପଣମାନଙ୍କ ସହିତ କଥା ବି ହେବା। ମୁଁ କହିଲି କେତେ ଦିନ ହେଲା କଥା ହେଇନି, କୁହନ୍ତୁ। ଆଉ ମୁଁ ତ ମୁହଁରୁ ଜାଣିପାରୁଥିବେ କେମିତି ମାନେ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଦେଖାଯାଉଥିବି, ଟାୟାର୍ଡ଼ ଅଛି, କିନ୍ତୁ କ'ଣ କରିବା। ତ ଆପଣମାନେ ବି ବ୍ଲଗ୍ ଦେଖୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇଲି। ଆଉ ମୁଁ କିଛି ଏତେ କିଛି ଲଗାଏନି ମୁହଁରେ, ଯେତେବେଳେ ଅଫିସ୍ ଯାଏ ସେତେବେଳେ ଲଗାଏ, ସେଥିପାଇଁ ମୁଁ କିଛି ଲଗାଏନି, ଲଗେଇବି ନାହିଁ, ସେଥିପାଇଁକି ଭଲ ଦେଖାଯାଉନଥିବ, ଯାହା ଦେଖାଯାଉଛି ମୁଁ ବ୍ଲଗ୍ କରିବାର ଅଛି ଆମର। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି ଧୂଆଁ ନିଆଁ କରିଦିଅନ୍ତୁ। କିଛି କରୁନାହାନ୍ତି, ସବସ୍କ୍ରାଇବ୍ ବଢ଼ୁନାହିଁ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କଲେ ସିନା, ଲୋକମାନେ ଦେଖିଲେ ସିନା ମୁଁ ଭିଡ଼ିଓ କରିବି। ତ ମୁଁ ଯାହା ବି ହେଲେ ମାସେ ଦେଢ଼ ମାସ ହେଲାଣି କଲିଣି, ବ୍ଲଗ୍ କଲିଣି, କିନ୍ତୁ 100 ବି ଏପର୍ଯ୍ୟନ୍ତ ହେଇନି। ଭାବନ୍ତୁ, ମୁଁ ପବ୍ଲିକ୍ ରଖିନି ସବସ୍କ୍ରାଇବ୍କୁ, ସେଥିପାଇଁ ଆପଣମାନେ ଜାଣିପାରୁଥିବେ। ହାଏ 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 କହିଦେ, ହାଏ କହୁନୁ, ହାଏ, ଫ୍ଲାଇଂ କିସ୍ କରିଦେ ସମସ୍ତଙ୍କୁ। ତତେ ଦେଖିନାହାନ୍ତି ତ ସମସ୍ତେ, ମନ କରୁଛନ୍ତି। ହାଏ କହିଦେ, ହାଏ କହିଦେ, କହିବୁନି? ହାଏ, କ'ଣ ପିଉଛୁ ଟିକେ ଦେଖିଦେ ସମସ୍ତଙ୍କୁ, କ'ଣ ପିଉଛୁ ଦେଖିଦେ। ହଁ, ପାଣି ପିଉଛୁ, ଦେଖିଦଉନୁ ତ ବୋଟଲଟା, ୱାଟର ବୋଟଲଟା କେମିତି ପିଉଛୁ, ପିଇଦେଲୁ। ନାଇଁ, ପାଣି ନାହିଁ। କେମିତି ଅଛ ପଚାରିଲୁ, କେମିତି ଅଛ ପଚାରେ, କେମିତି ଅଛ? ତୁ କେମିତି ଅଛୁ? ତୁ କେମିତି ଅଛୁ? ଅପୁ ଭଲ ଅଛି? ଆଉ ଇଭା ଭଲ ଅଛି? ହଁ, ଭଲ ଅଛନ୍ତି। ଆଉ ଫ୍ଲାଇଂ କିସ୍ ଦେଇଦେ ସମସ୍ତଙ୍କୁ। ନମସ୍କାର କରିଦେ ସମସ୍ତଙ୍କୁ, ନମସ୍କାର କରିଦେ ହାତ ଯୋଡ଼ି। Fold your hand, fold your hand. ଜୟ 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 ଜୟ। ହଁ, ନମ କରି ଠାକୁର, ନମ କରି, ନମ କରି। ହଁ, ଏଇଟା ହେଲା, ମୁଁ କହିଥିଲି ନା ସେ ଆସିବ ଯାହା ବି ହେଲେ, ସାଙ୍ଗେ ସାଙ୍ଗେ ଆସିଲା, ମୁଁ ତାକୁ ନେଇକି ଆଇଲି। ଆଉ ସେ ତ ମୋତେ ଛାଡ଼ିକି, ମୁଁ ଘରେ ଥିଲି ମାନେ ସେ ମୋ ପାଖରେ ରହିବ, ତାକୁ ମୋତେ ଛାଡ଼ିବାର ନାହିଁ। ସେ ରହିବ ଛୋଟବେଳୁ ଏପର୍ଯ୍ୟନ୍ତ। ଯେତେବେଳେ ଅଫିସ୍, ଛୋଟବେଳେ ଯେତେବେଳେ ଅଫିସ୍ ଯାଏ, ସେତେବେଳେ ସେ ପୁରା ମାନେ ଅଫିସ୍ ଯିବା ଆଗରୁ ମୁଁ ତା ପାଖରେ ମାନେ ଡ୍ୟାନ୍ସ ଫ୍ୟାନ୍ସ କରି ତାକୁ ପୁରା ଖୁସି କରିକି ଯାଏ। ଆଉ ସେତେବେଳେ ପୁରା ଦେଖିକି ପୁରା ଛାଟି ପିଟି, ଗୋଡ଼ ହାତ ଛାଟି ପିଟି ଛାଟି ପିଟି ପୁରା ଅପୁ ତ।
କହିକି ଡାକି ପାରୁନଥିଲା, ପୁରା ବଡ଼ ବଡ଼ ଆଖି କରି ଅନେଇବ ନା ମାମା। ହଁ, ମୋ ଝିଅଟା କେତେ ସୁନ୍ଦର ହେଇଛି, ଆମ ଧନ ମାମାଟା। ଦେଖି ସମସ୍ତଙ୍କୁ ଫେସ୍ ଦେଖେଇ, ସମସ୍ତଙ୍କୁ ଫେସ୍ ଦେଖେଇ। ବୋତଲ, ତୁ ବୋତଲ ପିଉଛୁ?
ନାଇଁ।
କ'ଣ ନାହିଁ?
ପାଣି।
ହେଁ, ପାଣି ନାହିଁ?
ନା।
ଓହୋ, ଦେଇନାହାନ୍ତି ସେ ପାଣି? ମାରିବା? କାହା ମାରିବା?
ନାଇଁ।
କାହାକୁ ମାରିବା?
ନାଇଁ।
ପାଣି ନାହିଁ ଯେ କିଏ ତ ଦେଇନି ପାଣି?
ମାମୁଁ।
ମାମୁଁ? କୋଉ ମାମୁଁ? ଟାଉଟରଟା କିଲୋ ତୁ?
ନାଇଁ।
ବାହାର କରିଦେ।
ଅପୁ ନାଇଁ।
ଅପୁ ନାହିଁ? ଗୁଡ୍ କହିଦେଲି, good evening, good evening. ଆଉ ସମସ୍ତେ ଫ୍ଲାଇଂ କିସ୍ କରିଦେ, ଆମେ ପଳେଇବା। ଫ୍ଲାଇଂ କିସ୍ କରିଦେ। Bye bye. Good afternoon guys, welcome back to the channel. ଆଜି ଚାଲିଛି ଏଠି ଡାଲମା ଛୁଙ୍କ ଦେବି, ସରି, ଡାଲି ଛୁଙ୍କ ଦେବି। ଡାଲି ସିଝେଇ ଦେଇଛି, ଲୁଣ ହଳଦୀ ଆଉ ଇଏ ପକେଇକି, ଯେଉଁ ଆମ ତେଜପତ୍ର ପକେଇ ସିଝେଇ ଦେଇଛି। ଏବେ ଖାଲି ଛୁଙ୍କଟା ଦେବି। ତେଲ ଟିକେ, ସୋରିଷ ତେଲ ଟିକେ ପକେଇଦେଲି। ତା ଦେହରେ କ'ଣ, ତା ଦେହରେ ଫୁଟଣ ଆଉ ଲଙ୍କା ପକେଇଛି ଆଉ ପିଆଜ ପକେଇ ଭାଜିଦେଲି। ହେଇଗଲାଣି ଅଲମୋଷ୍ଟ। ଏବେ ଡାଲିଟାକୁ ମୁଁ ଛୁଙ୍କ ଦେଇଦିଏ। ଦେଇସାରିଲା ପରେ ଦେଖେଇବି, ତାପରେ ମୁଁ ଆଉ କ'ଣ କରିବି ଦେଖେଇବି ଆପଣଙ୍କୁ। ଏଇ ଡାଲିଟା ଢାଳିଦେଲି, ଛୁଙ୍କ ହେଇଗଲା ଡାଲି। ଏଠି କଲରା ଭଜା ଅଲରେଡ଼ି ହେଇଯାଇଛି। କଲରା ଭଜାଟା ଆଉ ରେସିପି ଦେଖେଇ ପାରିଲିନି। ପିଆଜ ପକେଇ ଟିକେ ଭାଜି ଦେଇଛୁ, ତେଲ ପିଆଜ ପକେଇକି। ଆଉ ରହିଲା ଏଇଠି ପନିର। ପନିରଟା ଆଜି ହେବ, ପନିର ତରକାରୀ ହେବ। ମାନେ ତରକାରୀ ମାନେ ଚାରୁ ମଗଜ ବଟା ଦିଆ ହେଇକି ହେବ। ଖାଇବେ, ତାଙ୍କ ପାଇଁ ମାଛ ଭଜା। ଆଉ ଗୋଟା ମସଲା ପଡ଼ିଗଲା ପନିର ହେବା ପାଇଁକି, ଡାଲଚିନି ଟିକେ, ଗୁଜୁରାତି। ଏଇ ପିଆଜଟା ପକେଇଦେଲି। ପିଆଜଟା ଭାଜି ହେଇଗଲାଣି। ସେଥିରେ ଆମେ ଚାରୁ ମଗଜ ଆଉ ପିଆଜ, ଟମାଟୋ, ରସୁଣ ଟିକେ, ଅଦା ଟିକେ ପକେଇକି ବଟା ହେଇଥିଲା, ଗୁଜୁରାତି ଡାଲଚିନି ପକେଇ ବଟା ହେଇଛି, ତାକୁ ଢାଳିଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ଇଏ କରିଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଠି ମିଟ୍ ମସଲା ଟିକେ ପକେଇଦେଲି, ଟେଷ୍ଟ ଲାଗିବ। ଏଠି ଅଲମୋଷ୍ଟ କଷା ମସଲା କଷା ହେଇଗଲାଣି। ଏବେ ପନିରଟାକୁ ପକେଇଦେବା। ପନିର ଫୁଟୁଛି, କାରଣ ଚାରୁ ମଗଜ ହଉ କି କାଜୁ ହଉ, ଏଇସବୁ ବଟା ଦେଇକି ରୋଷେଇ କଲେ ବହୁତ ଜୋରେ ଫୁଟେ, ତ ସେଥିପାଇଁ କେୟାରଫୁଲିରେ ରୋଷେଇ କରିବେ। ସେଟା ଅଲମୋଷ୍ଟ ହେଇଗଲାଣି। ଏବେ ଯେଉଁ ପନିରଟା ଅଛି ପକେଇଦେବା। ମସଲା ରେଡ଼ି, ଏବେ ପନିର ପକେଇଦେବା। ତାପରେ ଟିକେ ଏଇଟା ତ ବେଶୀ ଝୋଳ ହୁଏନି, ଯେହେତୁ ଡାଲି କରିଛି, କଲରା ଭଜା କରିଛି, ଶାଗ ଭଜା ହେବ, ଯେଉଁମାନେ ନନଭେଜ୍ ଖାଇବେ ତାଙ୍କ ପାଇଁ ମାଛ ହେବ, ଏତେ ଜିନିଷ ହେବ। ସେଥିପାଇଁ କି ମୁଁ ଆକୁ ଟିକେ ଟିକେ ଅଳ୍ପ ଗରମ ପାଣି ଦେଇକି ଇଏ କରିବି। ଆଉ ଏଇ ଟିକେ ପାଣି ଦେଇଦେଲି। ପାଣିଟା ଦେଇକି ଫୁଟେଇ ସାରିଲା ପରେ ଲାଷ୍ଟ ବେଳକୁ ଟିକେ ମେଥି ପତ୍ର ପକେଇ ଦେଇ ଘୋଡ଼େଇ ଦେବେ। ସଇଲା, ପନିର ରେଡ଼ି। ସିମ୍ପଲ୍, ଅଳ୍ପ ତେଲରେ ପ୍ରୋଟିନ୍ ହେଲ୍ଦି ଜିନିଷ ଖାଇବା, କାରଣ ପନିରରେ ବହୁତ ପ୍ରୋଟିନ୍। ପନିର ରେଡ଼ି ହେଇଗଲା। ଏଠି ପନିର ରେଡ଼ି ହେଇଗଲା। ରେଡ଼ି।
ଚାଲୁଛି ଆଉ ସିଏ ବି ରହିବ, ତ ଆମେମାନେ ତାଙ୍କୁ ପ୍ରିକସନ୍ ନେଇକି ରହିବା ଦରକାର। ତ ସେଥିପାଇଁ କି ଏଇଠି କାଢ଼ା ବନେଇ ଦେଇଛି, କାଢ଼ା ବନେଇ ଦେଇଛି। ଆଉ କାଢ଼ା ସବୁଦିନ ପିଇବା ଦରକାର, ଟିକେ ଟିକେ ହଉ ପଛେ ପିଇବା ଦରକାର। ବାହାରକୁ ଯେହେତୁ ଆମେମାନେ ଯାଉଛନ୍ତି, ଆଉ କେତେବେଳେ କାହା ଦେହରେ କ'ଣ ଅଛି ଆମେ ଜାଣି ବି ପାରିବାନି ନା, କେତେବେଳେ କେବେ କ'ଣ ହେବ। ସେଥିପାଇଁ ଏଠି କାଢ଼ା ବନେଇ ଦେଇଛି। ଆଉ ସନ୍ଧ୍ୟାବେଳେ ଟିକେ ମ୍ୟାଗି କରିବି, ଅଟା ନୁଡ଼ୁଲ୍ସ, ଅଟା ନୁଡ଼ୁଲ୍ସ କରିବି। ସେଇଟା ମଇଦାରେ ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ଅଟା ନୁଡ଼ୁଲ୍ସ ନେଇ ଆସିଛି, ସେଇଟା କରିବି। ସେଇଟା ଦେଖେଇବି ଆପଣଙ୍କୁ। ଏ ନର୍ମାଲ୍ ପାଣିରେ ବନେଇଦେବି, କିଛି ପିଆଜ ଫିଆଜ ପକାଇବା ଦରକାର ନାହିଁ, ଅଧିକ ଯାତ୍ରା। ପାଣି ପକାଅ, ଗୋଳାଅ, ଖାଅ, 2 ମିନିଟ୍ ମେଁ ମ୍ୟାଗି ରେଡ଼ି। ସେ ମ୍ୟାଗିଟା କରିବା, ସମସ୍ତେ ଖାଇବେ। ଏଠି ମ୍ୟାଗି ପକାଇଦେଲି, ପାଣି ଟିକେ ଗରମ ହେଇଗଲା, ମ୍ୟାଗି ପକାଇଦେଲି। ଯେମିତି ନର୍ମାଲି ଯିଏ କୁହନ୍ତି 2 ମିନିଟ୍ ମେଁ ମ୍ୟାଗି, ସେଇଟା ହିଁ 2 ମିନିଟ୍ ମେଁ ମ୍ୟାଗି ବନଉଛି, କିନ୍ତୁ 2 ମିନିଟ୍ ଲାଗିବନି। ଆପଣମାନେ ତ ଜାଣିଥିବେ, ବହୁତ ସମୟ ଲାଗିବ। ପାଣି ଫୁଟିକି ଏଇଟା ନ ସିଝିଲା ପର୍ଯ୍ୟନ୍ତ ଆମେ କ'ଣ ମ୍ୟାଗିଟାକୁ କାଢ଼ିଦେବା? କାଢ଼ିବାନି। ତ ମ୍ୟାଗି ହେଇଗଲେ ସମସ୍ତେ ଖାଇବା, ତାପରେ ଯାଇକି ଡିନର୍ ବନେଇବା। ହଁ, ଗୁଡ଼୍ ଇଭିନିଂ କହିବାକୁ ଭୁଲି ଯାଇଥିଲି। Good evening all of you. ଆଶା କରୁଛି ସମସ୍ତେ ଭଲରେ ଥିବେ। ଏ କୋଭିଡ଼ ସମୟରେ ସମସ୍ତେ ସଚେତନରେ ରୁହନ୍ତୁ। କାହାକୁ ଯେଉଁ ଯେତିକି ଆପଣ ପାରୁଛନ୍ତି ସେତିକି ହେଉଛି ଆପଣ ଟ୍ରିଟମେଣ୍ଟରେ ରୁହନ୍ତୁ, ଯେମିତିକି ସବୁଦିନ। ଏଠି ମ୍ୟାଗି ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା ଅଟା ନୁଡ଼ଲ୍ସ। ମ୍ୟାଗି ରେଡ଼ି ହେଇଗଲା, ଚାଲନ୍ତୁ ଏବେ ଖାଇବା। Bye bye bye, good night. ହଁ, ଶୋଇ, ଗୁଡ୍ ନାଇଟ୍ ମାନେ ଶୋଇ ସେ ହେଲା। ଆଉ ମୁଁ ଏବେ ରଖୁ, ମାନେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆ ପୂର୍ବରୁ ପକେଇଥିବି ଭିଡ଼ିଓ। ଆଉ ହେଉଛି ଆଉ ରାତି ବି ହେଲାଣି, ମାନେ ରାତି ପରେ ହେଇଯିବ, ତ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଗୁଡ୍ ନାଇଟ୍। ତୁ ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍। ତୁ କେମିତି ଶୋଇବୁ କହିଦେବୁ ସମସ୍ତଙ୍କୁ। ଏମିତି ଶୋଇବ, ଏମିତି ଶୋଇବ ସେ। Good night. Thank you ଦେଇଦେ, ଲାଇକ୍ କରିଦିଅ, share, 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 subscribe, subscribe my Apu channel, channel. ହଁ, please please like, share, subscribe କରିଦିଅନ୍ତୁ। ସେ ପ୍ଲିଜ୍ କହିଲା।